ଉପବାସ କରିବା କଥା କହିଦେଲେ ଅନେକ ଲୋକଙ୍କୁ ଡର ଲାଗେ, କିନ୍ତୁ ଗୋଟିଏ ରିସର୍ଚ୍ଚ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯିଏ କହୁଛି ଉପବାସ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ଆୟୁଷ ବଢୁଛି। ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ଏହି ତଥ୍ୟ ଗୁଡ଼ିକ ଆପଣଙ୍କର କାମରେ ଲାଗିପାରେ। ଉପବାସ ରହିଲେ ଶରୀରର ଶକ୍ତି ବୃଦ୍ଧି ପାଏ, ଇଂଲଣ୍ଡର ଡାକ୍ତରୀ ଟିମ୍ କହିଛନ୍ତି। କ'ଣ ଶକ୍ତି ବୃଦ୍ଧି ପାଏ? ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। New England Journal of Medicine ତରଫରୁ ଏହି ରିସର୍ଚ୍ଚ ବା ସର୍ଭେ କରାଯାଇଛି। ଏଥିରେ କୁହାଯାଉଛି, 6-6 ଘଣ୍ଟା ଅନ୍ତରରେ ଉପବାସ ଆପଣଙ୍କ ଶରୀରକୁ ରୋଗମୁକ୍ତ କରିବ। ଏଇ 6-6 ଘଣ୍ଟାର ଉପବାସ କ'ଣ? ରିସର୍ଚ୍ଚ କହୁଛି 18 ଘଣ୍ଟାରେ 3 ଥର ଉପବାସ କରିବା ଉଚିତ। କେମିତି ଉପବାସ କରିବା ଉଚିତ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 3 ଥରର ଉପବାସ କ'ଣ? ତେବେ ତାର ଉତ୍ତର ହେଉଛି, ପ୍ରତି 6 ଘଣ୍ଟାରେ ଥରେ ଖାଦ୍ୟ ଗ୍ରହଣ କଲେ ଏହା ଶରୀର ପାଇଁ ଉପଯୋଗୀ ଅଟେ। ଏହା ମଣିଷକୁ ଡାଇବେଟିସ୍, ହୃଦଘାତ, କ୍ୟାନ୍ସରରୁ ରକ୍ଷା କରାଇଥାଏ। ଏ ପ୍ରକାର ତଥ୍ୟ ମଧ୍ୟ ଦିଆଯାଇଛି। ଅଧିକ ଥର ଖାଇଲେ ଶରୀରରେ ଗ୍ଲୁକୋଜର ମାତ୍ରା ବୃଦ୍ଧି ପାଇଥାଏ, ଫଳରେ ଡାଇବେଟିସ୍ର ଡର ରହିବା ସ୍ୱାଭାବିକ। ଅନ୍ୟପଟେ ଅଧିକ ଖାଇବା ଦ୍ୱାରା କୋଷଗୁଡ଼ିକ ଅଧିକ କାର୍ଯ୍ୟ କରିଥାନ୍ତି, ସେଲ୍ର ୱାର୍କିଂ କମିଟି ବଢ଼ିଥାଏ, ଫଳରେ କ୍ୟାନ୍ସରର ଡର ରହିବା ମଧ୍ୟ ସ୍ୱାଭାବିକ ବୋଲି ଡାକ୍ତରମାନେ କହିଛନ୍ତି। 6-6 ଘଣ୍ଟା ଅନ୍ତରାଳରେ ଖାଇଲେ ଶରୀର ଚକ୍ର ହଜମ ପାଇଁ ସମୟ ପାଏ ଏବଂ ଶରୀରର କୋଷ ଆକ୍ଟିଭ ହୋଇଥାଏ। ଶରୀରର କୋଷଗୁଡ଼ିକ ଶକ୍ତି ସଞ୍ଚୟ ପାଇଁ ସମୟ ପାଆନ୍ତି। ଏହି ରିସର୍ଚ୍ଚରେ ଏକଥା କୁହାଯାଇଛି। ଏହି ରିସର୍ଚ୍ଚ ମୂଷାମାନଙ୍କ ଉପରେ ପ୍ରଥମେ କରାଯାଇଥିଲା। କିଛି ମୂଷାଙ୍କୁ ଦିନକୁ 2 ଥର ଖାଇବାକୁ ଦିଆଯାଇଥିଲା ଏବଂ ଆଉ କିଛି ମୂଷାଙ୍କୁ ଦିନକୁ 6 ଥର ଖାଇବା ପାଇଁ ଦିଆଯାଇଥିଲା। ଏବଂ ଏହାରି ମଧ୍ୟରେ ଯେଉଁ ତଥ୍ୟ ଆସିଲା, 2 ଥର ଖାଉଥିବା ମୂଷାଙ୍କ ଆୟୁ 45% ଅଧିକ ବୃଦ୍ଧି ପାଇଥିଲା ଏବଂ 6-6 ଘଣ୍ଟା ଉପବାସ ସହ ସପ୍ତାହରେ ଦିନଟିଏ ଉପବାସ ଶରୀରକୁ ଶକ୍ତି ଯୋଗାଉଥିଲା। ଏ ପ୍ରକାର ତଥ୍ୟ ମଧ୍ୟ ଦିଆଯାଇଛି। ତେବେ 6-6 ଘଣ୍ଟାର ଅନ୍ତରାଳରେ ଖାଇବା ପାଇଁ ଇଂଲଣ୍ଡ, ଆମେରିକା, କାନାଡା ଛଡ଼ା ଅନେକ ଦେଶର ଅନେକ ଡାକ୍ତର ଏହି ସୂଚନା ଦେଇଛନ୍ତି, ଯେଉଁ ସୂଚନା ଆପଣଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ ଏବଂ ସପ୍ତାହରେ ଗୋଟିଏ ଦିନର ଉପବାସର ମଧ୍ୟ ଆବଶ୍ୟକତା ରହିଛି।